ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇବନିଙ୍ଗ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଏଇଟା ସକାଳ ଟାଇମ୍। ସକାଳୁ ଆମେ 4 ବଜୁ ଚାଲି ଯାଇଥିନୁ ଆଉ ଫୁଲ୍ ଫୁଲା ସବୁ ଆନିକରି ପୂଜା ପାଠ କାମ ଧାମ ସବୁ କଲି, ଘର ଦ୍ୱାର ସବୁ ଧୁଆ ପୁଛା କଲି ଆଉ କପଡ଼ା ଲତା ବି ଯୁଡ଼େ ଥିଲା, ଫେର୍ କାଚିଲି। ତାର୍ ପରେ ପୂଜା ପାଠ ଟିକେ କଲି ଆଉ ଏଟା ଚାହା ଟିକେ ବନେଇଛେଁ, ଲାଲି ଚାହା ଟିକେ ପିଇମି ମୁଇଁ। ଆଉ ବହୁତ ପୁରା ହାଲିଆ ଲାଗିଯାଉଥିଲା, ଥକା ଲାଗିଯାଉଥିଲା। ଚାଲି କରି ଆସିଲେ ଆଉ କାମ ଧାମ କରିଦେଲେ ପୁରା ଥକା ଲାଗିଯାଏସି। ଆଉ ଏଟା ମୁଇଁ ମୁଢ଼ି ନାଇଁ ଥାଇ, ସରିଯାଇଥିଲା ବେଲେ ମୁଇଁ ଏଟା ସେଉ, ମିଞ୍ଚି ସେଉ ଯେନ୍ ସେଉ ଯୁଡ଼େ ଏଟା ଚାହାରେ ପକାଇ କରି ଲାଲି ଚାହାରେ ପିଇମି। ସକାଳ ହେଇଥିଲା, 7:30 ହେଇଥିଲା। ଏଇଟା ସବୁ ହେତ୍କି କାମ କରି କରି ସବୁ ଘର ଦ୍ୱାର ଧୁଆ ପୁଛା ମଜା ଧୁଆ ସବୁ କରଲି, କପଡ଼ା କାଚିଲି, ଗାଧଲି ବେଲେ ହେଇଥିଲା 6:30, 7 ବଜିଥିଲା। ଆଉ ଏଇଟା ଚାହା ଟିକେ ପିଉଛେଁ ବେଲେ 7:30 ହେଇଥିଲା। ଆଉ ଏନ୍ତା ଖାଇବା ଲାଗି ମନ ନାଇଁ ଲାଗେ ସକାଲୁ ବେଲେ ସେଉ ଯୁଡ଼େ ଚାହାତି ପୁରା ସୋସ୍ କରି ଯାଉଥିଲା ନା। ସକାଲୁ ଖାଲି ପେଟେ ପାଏନ୍ ପିଇବା ଲାଗି ବି ନା ଭଲ୍ ଲାଗେ, ବାନ୍ତି ଲାଗ୍ସି। ସେଥିର୍ଲାଗି ଚାହା ଟିକେ ଏଇଟା ବନାଲି ଆଉ ସେଉ ଯୁଡ଼େ ପକେଇ କରି ପିଇମି। ଆଉ ତାର୍ ପରେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କନୁ। ରନ୍ଧା ବଢ଼ାରେ ଆଜିକା ହେଇଛେ, ହଟଲି ଯାଇଥିଲେ, ତୁନ୍ ଶାଗ୍ ନାଇଁ ମିଲ୍ଲା ଭଲ୍ ଭଲ୍ଟା, ମାନେ ମାଖନ୍ ଶାଗ୍ କି କେନ୍ ଶାଗ୍ ପତର୍ ନାଇଁ ମିଲ୍ଲା, ଖାଲି ମୂଲା ଶାଗ୍ ଟିକେ ଆନିଛନ୍। ଆଉ ଭାଜି ଶାଗ୍ ଥିଲା ଘରେ, ଭାଜି ଶାଗ୍ ହଟଲିନୁ ଆଣିଥିଲେ ଯେ। ଆଉ ଏଟା ରାନ୍ଧିଛେଁ ମୁଇଁ ଅମୃତଭଣ୍ଡା ବେସାର ଦେଇକରି, ମୁଗଫଲି ବେସାର ଦେଇକରି, ମୁଗଫଲି, ଜିରା, ସୋରିଷ ପିସେଇ କରି। ତାରପରେ ଏଇଟା ସକାଲେ ରୁଟି ନାସ୍ତା ହେଇଥିଲା ଆଉ ଭାତ ତପଲା ପଖାଲ ହେଇଛେ। ତାରପରେ ଅମୃତଭଣ୍ଡା ଏଇଟା ରନ୍ଧା ହେଇଛେ, ରାନ୍ଧି ସାରିଲିନୁ। ତାରପରେ ଶାଗ୍ ପତର୍ ସବୁ ରାନ୍ଧମି। ପହିଲା ଏଟାକେ ସିଝେଇ କରି ରାନ୍ଧିଦେଲି ଆଉ ଏଇଟା ତପଲା ପଖାଲ କରିଛେଁ। ତପଲା ପଖାଲଟା ଏଛେନ୍ ଭଲ୍ ଲାଗୁଛେ ଫ୍ରେଣ୍ଡସ୍ ଖାଇବାର୍ ଲାଗି। ଆଉ ଭାତଟା ନାଇଁ ରୁଚବାର୍, ଜର୍ ତପ୍ ଲାଗି, ଥଣ୍ଡା ଜର୍ ମାନେ ହେଇଗଲା, ସମସ୍ତଙ୍କୁ ଜର୍ ହେଇଗଲା, ଛୁଆ ପିଲା ସବକୁ ବେଲେ ଭାତ ପଖାଲ ନାଇଁ ରୁଚବାର୍ ଖାଇଲେ, ସେଥିର୍ଲାଗି ତପଲା ପଖାଲ କରିଛେଁ। ଆଉ ଏଟା ଗୁଟେ ଆଡ଼େ ମୁଇଁ ସେଟା ବସେଇଛେଁ ପୁଟଲ୍କେ। ତାର୍ ପରେ ଭାଜି ଶାଗ୍ କମ୍ ଥିଲା ଯୁଡ଼େ ବାଗିର୍। ତାର୍ ପରେ ଏଟା ଭାଜି ଶାଗ୍କେ ବସେଇଦେମି, ସୋରିଷ ଲେସୁନ୍ ଦେଇକରି, ଶୁଖା ମିର୍ଚା କୁଟି କରି ଶାଗ୍କେ ବି ଲଗେଇଦେମି। ଆଉ ଶାଗ୍ ଥି ମାଖନ୍ ଟିକେ ବି ଦେଇ ଦେଇଛନ୍, କଷି ମାଖନ୍, ଆଉ ବହୁତ ଭଲ୍ ଲାଗୁଥିଲା। ପୁଟଲ୍ ଲସା କଲି, ଦାଏଲ୍କେ ଫ୍ରାଏ କରିଦେଲି, ମାନେ ମସଲା ଭାଜଲି ଯେ ଦାଏଲ୍ ଥିନ ଦେଇଦେଲି। ଆଉ ଦାଏଲ୍ ନାଇଁ ରାନ୍ଧି, କାଲିର ଦାଏଲ୍ ଥିଲା, ସେଥିର୍ଲାଗି ଦାଏଲ୍କେ ଫ୍ରାଏ କରିଦେଲି ଆଉ ଏଟା ପୁଟଲ୍ ଲସାକେ କରିଦେଲି। ତାର୍ପରେ ହେଇଛେ ଭାଜି ଶାଗ୍, ମୂଲା ଶାଗ୍, ପୁଟଲ୍ ଲସା ଆଉ ଅମୃତଭଣ୍ଡାର ବେସାର ତୁନ୍। ବେସାର ବେଲେ ମୁଗଫଲି ଦେଇଥିଲି ଆଉ ସୋରିଷ ଜିରା ଟିକେ ବି ପକେଇ ଦେଇଥିଲି ସେଥି। ଆଉ ଏଇଟା ଭାଜି ଶାଗ୍କେ ଲଗେଇଦେଲି। ଆଉ ଭାଜି ଶାଗ୍ଟା ଆଜିକାଲିଟା ଭଲ୍ ନାଇଁ ଲାଗେ। ଦଶହରା, ସେ ମଗଶିର କାର୍ତ୍ତିକ ଆଡ଼େ ଭଲ୍ ଲାଗ୍ସି ଭାଜି ଶାଗ୍। ନୂଆ ଭାଜି ଶାଗ୍ ଯେନ୍ ମିଲ୍ସି, ସେଟା ମିଠା ଲାଗ୍ସି। ଏଇଟା ଭଲ୍ ନାଇଁ ଲାଗୁଥାଇ ଆଜିକା, ହେଲେ ବି ଖାଇଦେଲେ। କମ୍ ଥିଲା ଶାଗ୍ଟା, ଟିକେ ବାଗିର୍ ହେଇଗଲା, ଗିନେ ଶାଗ୍ ହେଲା। ତାର୍ପରେ ଏଇଟା ନୁନ୍ ଟିକେ ବି ଦେଇଦେମି ଏଥି ଆଉ ଢାପିଦେମି, ସିଝିଯିବା। ମାଖନ୍ ଟିକେ ଦେଇଛେଁ, କଷି ମାଖନ୍ ଟିକେ ଭଲ୍ ଲାଗ୍ବା ବୋଲି। ଆଉ ଆଜିର ରନ୍ଧାବଢ଼ା ଏତ୍କି ଥିଲା। ଆଉ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଭିଡ଼ିଓଟା ବଢ଼େ ପୁରୁ ଛାଡ଼ିଥିତିନ, ମୋତେ ନାଇଁ ଭଲ୍ ଲାଗ୍ବାର୍, ମୁଡ଼୍ କାନ୍ ପୁରା ଦୁଖେଇ ଯାଉଛେ, କାଣା ହଉଛେ ଯେ। ଜର୍ ହେଲା ଯେ କାଣା ହେଲା ଯେ, ଜର୍ ଛାଡ଼ୁଛେ କି ନାଇଁ ଛାଡ଼ବାର୍ ଯେ ନାଇଁ ଭଲ୍ ଲାଗ୍ବାର୍। ଗୋଡ଼ ହାତ ବହୁତ ଦରଦ କରୁଛେ ଆଉ ମୁଡ଼ଟା ବି ବହୁତ ଦରଦ କରୁଛେ। କାଲିକା ଫେର୍ ଯିମି ଡାକ୍ତର ନିକେ ଗାଇନୁ ଆଉ ମେଡ଼ିସିନ୍ ପତର୍ ଲେଖେଇ କରି ଆନ୍ମି। ଆଉ ତାର୍ ପରେ ଏଇଟା ହେଇଥିଲା ରନ୍ଧା ବଢ଼ା। ଆଉ ଏଇଟା ଖାଇବାର୍ ଲାଗି ଦେଇଛେଁ ମୂଲା ଶାଗ୍, ଅମୃତଭଣ୍ଡା ଆଉ ପୁଟଲ୍ ଲସା, ଦାଏଲ୍ ଫ୍ରାଏ। ଆଉ ଭାଜି ଶାଗ୍ ନାଇଁ ଦେଇନ, ନାଇଁ ଖାନ୍ ଭାଜି ଶାଗ୍ ବୋଲି।
ଛାଡ଼ି ଦେସନ୍, ସେଥିର୍ ଲାଗି। ଏଇଟା ଇହାଦେ ସନ୍ଧ୍ୟାକେ ଏଇଟା ହେଇଥିଲା ରୁଟି ଆଉ ଚନା ତୁନ୍। ଆଉ ଏଟା ଚନା ତୁନ୍ ବନେଇଥିଲେ ଆଉ ରୁଟି କରିଥିଲେ। ମୁଇଁ ଇହାଦେ କିଛି ବି ନା କରିନ। ଖୁରିଗିନା ଯୁଡ଼େ ବି ଥିଲା ଯେ ନା ମାଜିନ, ଅଛେ ସେଟା। ତାର୍ ପରେ ଏଇଟା ମୁଇଁ ରୁଟି ନା ଖାଇ ମୁଢ଼ି ଯୁଡ଼େ ଥି ମିକ୍ସଚର୍ ଯୁଡ଼େ ଆଉ ଚନା ତୁନ୍ ଟିକେ ବାଗିର୍ ଏଇଟା ସାନି କରି ଖାଉଛେଁ, ଭଲ୍ ଲାଗ୍ବା ମୁହଁଟା ବୋଲି। ଆଉ ଖାଇବାର୍ ଲାଗି କିଛି ବି ନା ଖାଇବାର୍ ମନ୍ ନା ଲାଗ୍ବାର୍। ତାର୍ ପରେ ଗୁପଚୁପ୍ ଆଣିଥିଲେ, ଏଇଟା ଗୁପଚୁପ୍ ଆଣିଥିଲେ ଏଇଟା ବେଲେ ଛୁଆମାନେ ଖାଉଛନ୍। ଆଉ ମୁଇଁ ଯୁଡ଼େ କି ତିନିଟା ଖାଇଦେଲି। ବହୁତ ଜଲୁଥିଲା ବେଲେ ମୁଇଁ ନା ଖାଇ, ଯୁଡ଼େ ତିନିଟା, ବେଶୀ ନା ଖାଇ ଜହ।